ହେଇଛି। ଯୁବପିଢ଼ି ମଧ୍ୟ ଯାତ୍ରା ପ୍ରତି ଆକୃଷ୍ଟ ହେଇଛନ୍ତି ଏବଂ ଯୁବପିଢ଼ିମାନଙ୍କୁ ଯେଉଁ କେତେ ଜଣ କଳାକାର ହାତ ଗଣତି ଆଗକୁ ଆଣିଛନ୍ତି, ସେମାନଙ୍କ ଭିତରୁ ବେଶୀ ପ୍ରଚେଷ୍ଟା ଅଛି ଆଜିର ଯେଉଁ ଆକାଂକ୍ଷିତ କଳାକାର ପୀୟୁଷ ତ୍ରିପାଠୀ। ପୀୟୁଷ ତ୍ରିପାଠୀ ମାଧ୍ୟମରେ ଓଡ଼ିଶାର ଯୁବ ସମାଜ ନାଟକ ଦେଖିବା ପାଇଁ ଉତ୍ସାହିତ ହେଇଛନ୍ତି। ତେଣୁ ସେଇ ଭଗବାନଙ୍କର ଇଚ୍ଛା, ଆମେ 5 ତାରିଖ ପାଖରୁ ପୀୟୁଷକୁ ନେଇ ଆମର ଯେଉଁ ନାଟକ ମଞ୍ଚସ୍ଥ କରିବୁ ଏବଂ ସେ ବାବଦରେ ଆମର ଯେଉଁ ଅଛନ୍ତି ଓଡ଼ିଶାର ବି ପ୍ରଥମ ପ୍ରଚେଷ୍ଟା ଏଇ 3-4 ମାସ ଧରି ଚାଲିଛି, ଓଡ଼ିଶା.com, ଆମ ଯାତ୍ରା.com ନାମରେ ଗୋଟେ ବିଧିବଦ୍ଧ ଭାବେ ଆଡଭାନ୍ସ ଟିକେଟ୍ ଆମେ ବି ପରୀକ୍ଷା କରିଥିଲୁ କୋଣାର୍କ ମହୋତ୍ସବରେ, ଭଲ ଲୋକାଦୃତି ହେଉଛି। ଏବଂ ଆଉ ଗୋଟେ କଥା ଥିଲା ଯେ ଏଇ ବଜରଙ୍ଗୀର 5 ତାରିଖ ଡିକ୍ଲେୟାର କଲା ପରେ ଆମ ପାଖକୁ ବହୁତ କଲ୍ ଆସିଥିଲା ଯେ ନାଟକରେ ଧରନ୍ତୁ ଆମେ କଟକରୁ ଯିବୁ, ଭୁବନେଶ୍ୱରରୁ ଯିବୁ, ଢେଙ୍କାନାଳରୁ ଯିବୁ, ଇଭିନ୍ ଆପଣ ଗଞ୍ଜାମରୁ ଯିବୁ, ବାଲେଶ୍ୱରରୁ ଯିବୁ, ବାରିପଦାରୁ ଯିବୁ, ଆମେ ଯାଇକି ତ ଟିକେଟ୍ ପାଇବୁନି, କ'ଣ କରିବୁ? ସେଇ ଅନୁସାରେ ଆମେ ସେଇ ଯାତ୍ରା.କମ୍ର ସହାୟତା ନେଇଛୁ। ବହୁତ ଶୀଘ୍ର ଆଜି ସେ ଡେଟ୍ ମଧ୍ୟ ଡିକ୍ଲେୟାର ହେବ, ଆମେ ଅନଲାଇନରେ ଟିକେଟ୍ କରିବୁ। ଟିକେଟର ମୂଲ୍ୟ ଆମେ ସେ ସିଣ୍ଡିକେଟ୍ କମିଟି ସହିତ ଆଲୋଚନା କରିଛୁ, ଟିକେଟର ମୂଲ୍ୟ 300 ଟଙ୍କା ହିଁ ରହିବ। ଟିକେଟର ମୂଲ୍ୟ କୌଣସି ଅଧିକା ରହିବ, 300 250 ଟଙ୍କା ଟିକେଟର ମୂଲ୍ୟ ରହିବ ଏବଂ ବହୁତ ଶୀଘ୍ର ଯାତ୍ରା.କମ୍ରେ ଟିକେଟ ଉପଲବ୍ଧ ହେବ। ବାକି କଥା ଆପଣମାନଙ୍କର ପୀୟୁଷ ଆସି ପହଞ୍ଚିବ। ପୀୟୁଷ ପହଞ୍ଚିଲା ପରେ ହଁ, ବର୍ତ୍ତମାନ ପୀୟୁଷ ସାର୍ଙ୍କୁ ମୁଁ କହୁଛି, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଧନ୍ୟବାଦ ନନା। ପ୍ରଯୋଜକ ହିସାବରେ ସେ ତାଙ୍କର କଥା ତ ରଖିଲେ। କାର୍ଯ୍ୟକ୍ରମ ଆଗକୁ ନେବା ପୂର୍ବରୁ ଯେଉଁ ମଞ୍ଚ ଆମେ ପାଇଛୁ, ଯାହାଙ୍କ ପାଇଁ ଆଜି ଆମେ ପ୍ରେସ୍ ମିଟ୍ କରିପାରୁଛୁ, ଆପଣମାନଙ୍କର ସହାୟତା ଆମକୁ ମିଳିଛି, ଆମେ ଏଠି ଛିଡ଼ା ହେଇ ପଦ ଗପିବାର କ୍ଷମତା ପାଇଛୁ, ସେଇ ମଞ୍ଚ ମାହାଙ୍ଗା କମିଟିର ସେକ୍ରେଟାରୀ।